ଡିସେମ୍ବର 30 ପରେ ବି ବ୍ୟାଙ୍କରୁ ଟଙ୍କା ଉଠାଣ ଉପରେ ଜାରି ରହିବ କଟକଣା, କାରଣ ଲୋକଙ୍କ ଆବଶ୍ୟକ ମୁତାବକ ଟଙ୍କା ଛପା ଯାଇପାରୁନାହିଁ। ବିଶେଷଜ୍ଞଙ୍କ କହିବା ଅନୁସାରେ ଟଙ୍କା ଛପା କାମ ଜୋରସୋରରେ ଚାଲୁଥିଲେ ବି ଆହୁରି ଏକ ମାସ ପରେ ଯଥେଷ୍ଟ ପରିମାଣର ନୋଟ୍ ବଜାରକୁ ଆସିପାରେ। ସେପଟେ ନୋଟ୍ ବନ୍ଦ ଘୋଷଣାର 48 ଦିନ ପରେ କିଭଳି ରହିଛି ସ୍ଥିତି, ତାର ରିଏଲିଟି ଚେକ୍ କରିଛି କନକ ନ୍ୟୁଜ୍।
ଲୋକ ପଇସା ତ ମାନେ ପୁରା ସର୍ଟେଜ, ମାଲପତ୍ର କିଛି ବିକା ହଉନି।
30% ବେପାର ହେଉଛି, 70% ମାର୍କେଟ ଡାଉନ୍ ହେଇଯାଇଛି।
ବିମୁଦ୍ରାକରଣର 50 ଦିନ ପୂରିବାକୁ ଆଉ 2 ଦିନ। ସମସ୍ତଙ୍କ ଆଶା ଏହାପରେ ସ୍ଥିତି ସୁଧୁରିଯିବ। ଟଙ୍କା ପାଇଁ ଆଉ ହେବନି ଟେନସନ, ହଟିଯିବ ଟଙ୍କା ଉଠାଣ କଟକଣା। ତେବେ ଲୋକଙ୍କ ସମସ୍ୟା ହୁଏତ ଏତେ ଶୀଘ୍ର ସୁଧୁରି ନପାରେ, କାରଣ ଏବେ ବି ଲୋକଙ୍କ ଆବଶ୍ୟକ ମୁତାବକ ଟଙ୍କା ଛପା ହୋଇପାରୁନି। ବର୍ତ୍ତମାନ ସମୟରେ ବ୍ୟାଙ୍କଗୁଡ଼ିକ ସପ୍ତାହକୁ 24,000 ଟଙ୍କା ଯୋଗାଇବାକୁ ବି ଅସମର୍ଥ।
ସବୁ ଏଟିଏମ୍ ମାନଙ୍କୁ ଯେନ୍ତା ପଇସା ନାଇଁ ରହିବାର, ଲୋକ ଲାଇନରେ ଠିଆ ହଉଛନ୍, ପଲେଇ ଆଉଛନ୍, ନାଇଁ ମିଲବାର, ଅଧା ଲୋକକୁ ମିଲୁଛି, ଅଧା ଲୋକ ନାଇଁ ମିଲବାର, ଏନ୍ତା ପ୍ରୋବ୍ଲେମ ଗୁଡାକୁ ଅଛି ଆଉ କଣ।
ପତର ଏଟିଏମ୍ ରୁ ନାଇଁ ବାହାରବାର କି ବ୍ୟାଙ୍କରୁ ଯେନ୍ଟା ଗଲେ ହପ୍ତାକୁ ଥରେ ମିଲୁଛେ ପଇସା।
ବିମୁଦ୍ରାକରଣ ଘୋଷଣାର 48 ଦିନ ପୂରିଲାଣି, ହାତରେ ଆଉ ମାତ୍ର 2 ଦିନ। ହେଲେ ସମସ୍ୟା ଯେଉଁଠିକି ସେଇଠି, ନା ବ୍ୟାଙ୍କରେ ପର୍ଯ୍ୟାପ୍ତ ଟଙ୍କା ଅଛି ନା ଏଟିଏମ୍ରେ। ସବୁଠୁ ଅଧିକ କଷ୍ଟ ଦେଉଛି 2000ର ବଡ଼ ନୋଟ୍।
ଆଉ ମାନିପକ ଏଟିଏମ୍ ଜଣେ 2000 ଟଙ୍କା ବାହାର କରିକି ଆଣିଲା। ସକାଳେ ସକାଳେ ଆମେ 100-200ର ବେପାର ନାଇଁ କରି ସେ 5ଟା ଦୋକାନ କିନ୍ଦିରଲା, ନାଇଁ ମିଳିଲା, ପଲେଇଗଲା। ଏଇଟା ଅସୁବିଧା ଅଛି।
ମୋର ବେପାର ଆଜ୍ଞା ଏମିତି ହେଇଯାଉଛି କି ଦୁଇଟା ଗ୍ରାହକ ଯଦି 2000 ଟଙ୍କା ଧରିକି ପଳେଇ ଆସିଲେ, ଆମ ପାଖରେ ଛିଟିଆ ନାହିଁ କି ତାଙ୍କୁ ଗ୍ରାହକରୁ ସେବା କରିପାରିବୁ କି ତାକୁ ଦେବୁ, ଛିଟିଆ କୁଆଡ଼େ ନେବୁ, 10ଟା ଦୋକାନ ବୁଲିବୁ, କୁଆଡ଼େ ଯିବୁ।
ଛୋଟ ଦୋକାନରୁ ସୁପର ମାର୍କେଟ, ବସ୍ ଷ୍ଟପ୍, ରେଳ ଷ୍ଟେସନ ସବୁଠି ଖୁଚୁରା ଚିନ୍ତା। ସମୟ ସହ ଲୋକେ ଭାବିଥିଲେ ଅଭାବ ଦୂର ହୋଇଯିବ, ମାନ୍ଦା ବଜାର ଚଳଚଞ୍ଚଳ ହେବ। ତେବେ ଘୋଷଣାର ଏତେ ଦିନ ପରେ ବି ଅବସ୍ଥା ସଙ୍ଗୀନ।
ନୋଟବନ୍ଦୀ ହେବା ହେତୁ ଲୋକ କେହି ଆସୁନାହାନ୍ତି। ଆମେ ବ୍ୟବସାୟ କରିକି ଆଜ୍ଞା କିଛି ଲାଭ ନାହିଁ।
କିଛି ନାହିଁ ଆଜ୍ଞା, ବେପାର ହେଉଥିଲା ବଳଦ, ଯାହା ବେପାର ହେଉଥିଲା ବେପାର ବନ୍ଦ, ଖାଲି ବନ୍ଦ। ଏଇ ଟଙ୍କା 400 500 ହଉନି ଆଜ୍ଞା, ଆଉ କ'ଣ କରିବା?
ସହରରେ ଲୋକେ ସରକାରଙ୍କ ନିଷ୍ପତ୍ତି ସହ ଆଡଜଷ୍ଟ ହେଲେଣି। ଅନେକ ସ୍ଥାନରେ ଡିଜିଟାଲ ପେମେଣ୍ଟ ହେଉଛି। ତେବେ ଗାଁ ଗଣ୍ଡାରେ ସୁଧୁରିନି ସ୍ଥିତି।
ଇଣ୍ଡିଆରେ ସବୁ କ୍ୟାଟେଗୋରୀର ଲୋକ ଏଇଟାକୁ ଜମା ଆପ୍ରୁଭ୍ କରିପାରୁନାହାନ୍ତି, ଯେହେତୁ ମାନେ ହାୟର ଲୋକ ହିଁ ଏଇଟାକୁ ଇଜି ଲାଗୁଛି ତାଙ୍କୁ, କିନ୍ତୁ ଗରିବଙ୍କ ପାଇଁ ଟୋଟାଲି ନୁହେଁ ଏଇଟା।
ଅପେକ୍ଷା କ୍ୟାସଲେସ୍ ସିଷ୍ଟମ ବହୁତ ଗୁଡ଼େ ବଢ଼ିଛି, ନିଶ୍ଚିତ ଭାବେ ବହୁତ ଗୁଡ଼େ ବଢ଼ିଛି। ଡିଜିଟାଲ ଟ୍ରାଞ୍ଜାକ୍ସନଟା ବେଶୀ ହେଉଛି ବର୍ତ୍ତମାନ।
ଅର୍ଥ ଉଠାଣ କଟକଣା ଉପରେ ଡିସେମ୍ବର 30 ପରେ ସମୀକ୍ଷା କରିବାକୁ ପୂର୍ବରୁ ସୂଚନା ଦେଇଛନ୍ତି ଅର୍ଥ ସଚିବ। ତେବେ ବର୍ତ୍ତମାନ ସ୍ଥିତିରେ କଟକଣା ହଟିବା ଭଳି ଦେଖାଯାଉନି। Bureau report, Kanak news.